ପରମ୍ପରା ଅନୁଯାୟୀ ଆଜି ଭାଦ୍ରବ ଶୁକ୍ଲ ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ସହ ଭବାନୀପାଟଣା ସମେତ କଳାହାଣ୍ଡି ଗଡ଼ଜାତର ଜମିଦାରୀ ଅଞ୍ଚଳ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ଏମରାମପୁର ଓ ଲାଞ୍ଜିଗଡ଼ରେ ପାଳିତ ହୋଇଛି ନୁଆଁଖାଇ। କଳାହାଣ୍ଡିର କେତେକ ଅଞ୍ଚଳରେ ପଞ୍ଚମୀ ତିଥିରେ ପରମ୍ପରା ଅନୁଯାୟୀ ନୁଆଁଖାଇ ପାଳିତ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ ଭାଦ୍ରବ ମାସ ଶୁକ୍ଲପକ୍ଷ ଦଶମୀ ତିଥିରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଲାଞ୍ଜିଗଡ଼, ଏମରାମପୁର, ଜୟପାଟଣା କେତେକ ଅଞ୍ଚଳ, ଥୁଆମୂଳ ରାମପୁର କେତେକ ଅଞ୍ଚଳରେ, ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଅଞ୍ଚଳରେ ହର୍ଷୋଲ୍ଲାସ ସହ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଲପକ୍ଷ ଦଶମୀ ତିଥିରେ ନୁଆଁଖାଇ ପାଳିତ ହୋଇଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ କୌଣସି ନିର୍ଦ୍ଦିଷ୍ଟ ତିଥିରେ ନୁଆଁଖାଇ ପାଳିତ ହୋଇନଥାଏ। ଭାଦ୍ରବ ମାସ ଶୁକ୍ଲପକ୍ଷ ପ୍ରତିପଦାରୁ ଆରମ୍ଭ କରି ଆଶ୍ୱିନ ମାସ ବିଜୟା ଦଶମୀ ତିଥିରେ ଭିନ୍ନ ଭିନ୍ନ ଅଞ୍ଚଳରେ ସ୍ଥାନୀୟ ପରମ୍ପରା ଅନୁଯାୟୀ ନୁଆଁଖାଇ ପାଳିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପର୍ତ୍ତଲାରେ ଭାଦ୍ରବ ମାସ ଶୁକ୍ଲପକ୍ଷ ପ୍ରତିପଦା ତିଥିରେ ନୁଆଁଖାଇ ପାଳିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଲପକ୍ଷ ତିଥିରେ ଜୁନାଗଡ଼, କଲମପୁର, କୋକସରା, ଧର୍ମଗଡ଼, ଗୋଳାମୁଣ୍ଡା, ନର୍ଲା, କେସିଙ୍ଗା ଓ କର୍ଲାମୁଣ୍ଡା ଅଞ୍ଚଳରେ ନୁଆଁଖାଇ ପର୍ବ ପାଳିତ ହୋଇଥାଏ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।